ନୀଳାଚଳ କନ୍ଦରୋଦରଗତ ମୁନୀନ୍ଦ୍ର ନୀଳୋତ୍ପଳଂ ପ୍ରେକ୍ଷୀଦୈତ୍ୟଗଜେନ୍ଦ୍ର ଦର୍ପଦଳନಂ ସର୍ବାସି ପଞ୍ଚାନନಂ ସକ୍ତା ଚଞ୍ଚଳୟା ପରୀତମମଳଂ ପକ୍ଷୀ ଶସନ୍ ମଣ୍ଡପଂ तं ବନ୍ଦେ ହୃତପାରିଜାତମଜମୁं ନୀଳାଦ୍ରିଚୂଡ଼ାମଣିं ବେଦୋଦ୍ଧାରକରଂ ବହନ୍ତମବନିं ଦଂଷ୍ଟ୍ରାଗ୍ରରାଜନ୍ ଭୁବಂ ଲୀଳା ଦାରିତଦୈତ୍ୟରାଜହୃଦୟं ମାୟାବସାଦ୍ ବାମନಂ କ୍ଷತ್ರौ ଘାନ୍ତକରं ଦଶାସ୍ୟ ଦଶनं ଧ୍ୱସ୍तं ପ୍ରଲମ୍ବं କୃପା ବାସं ମ୍ଲେଚ୍ଛ ବିନାଶନୈକନିପୁଣं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। କାଳାଭ୍ରାଞ୍ଜନପୁଞ୍ଜସୁନ୍ଦରମୁଖं ପଦ୍ମାଭିଳାଷାସ୍ପଦं ଶକ୍ରାଦ୍ୟାମରବୃନ୍ଦ ବନ୍ଦିତପଦं ଶଙ୍ଖାରିବାହୁଦ୍ୱୟम् ଆନନ୍ଦାମୃତବାରିଧିं ପ୍ରଭବତାं ମୋକ୍ଷୈକହେତୁं ବିଭୁं ସଂସାରାନ୍ନବତାरणं ତ୍ରିଜଗତାं ନାଥं ଭଜେ କେଶବं, ନାଥं ଭଜେ କେଶବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ସକାଳୁ ସକାଳୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଦେଖିଦେଲେ, ଦେଖିଲେ ତୁମ୍ଭର ପଦ୍ମ ମୁଖ ଗଲା ଆମ ସକାଳ ଦୁଃଖ ମହାପ୍ରଭୁ। ଭକ୍ତ ଏ କଥା କୁହନ୍ତି ପ୍ରଭୁଙ୍କୁ। ଆପଣମାନେ ଘରେ ବସି ପୁରୀରୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ପତିତ ପାବନ ନାରାୟଣଙ୍କର। ଟିକିଏ ପୂର୍ବରୁ ଆପଣମାନେ ଆଳତୀ ଦର୍ଶନ କରୁଥିଲେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖରୁ। ଏବେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶୁଣିବା। ଆମେ କ'ଣ ଶ୍ରବଣ କରିବା, କେଉଁ କଥାକୁ ଆମେ ଶୁଣିବା? ଚନ୍ଦନ ଯାତ୍ରାର ସମୟ, ତେଣୁ ଶୁଣିବା ଆମେ ଚନ୍ଦନ ଯାତ୍ରା ପ୍ରସଙ୍ଗକୁ ଯେ ପ୍ରଭୁ କିପରି ଭାବରେ ମହାପ୍ରଭୁ କିପରି ଭାବରେ ଏଇ ଚନ୍ଦନ ଯାତ୍ରାରେ ଲୀଳା କରୁଛନ୍ତି ଏବଂ କ'ଣ ଶ୍ରବଣ କରିବା ଆଜି। ଆମେ ଆଜି ଶ୍ରବଣ କରିବା ମାନେ ଏଇ ଚନ୍ଦନ ଯାତ୍ରାର ଯେଉଁ ପ୍ରସଙ୍ଗ, ଏଇ ଚନ୍ଦନ ଯାତ୍ରାରେ ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରା ସମ୍ପର୍କରେ, ସବୁ ପୁରାଣମାନଙ୍କରେ ଚନ୍ଦନ ଯାତ୍ରା ସମ୍ପର୍କରେ କ'ଣ ବର୍ଣ୍ଣନା ଅଛି, ଆମେ ଏ ପ୍ରସଙ୍ଗକୁ ଶ୍ରବଣ କରିବା। ଥରେ ପତିତ ପାବନ ନାରାୟଣଙ୍କର ମୁଖମଣ୍ଡଳକୁ ଦେଖିଦିଅନ୍ତୁ, କି ସୁନ୍ଦର ମୁଖ, କି ସୁନ୍ଦର ମୁଖ। ମହାପ୍ରଭୁ ଗୋଟିଏ କଥା କହିଲେ, ମଚ୍ଚିତ୍ତା ମଦଗତା ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ସେ ଭକ୍ତମାନେ ମଦଗତ ଚିତ୍ତ ମତ ଗତ ପ୍ରାଣ ହେଇକିରି ପରର ସହିତ ମୋ ଗୁଣ ବିଷୟ ବର୍ଣ୍ଣନା କରିକିରି ତାର ଆଲୋଚନା କରିକିରି ନିରନ୍ତର ସନ୍ତୁଷ୍ଟ ରହନ୍ତି। ତେଣୁ ଭଗବାନ କହୁଛନ୍ତି ସେଭଳି ଭକ୍ତମାନଙ୍କର ଚିତ୍ତ ମୋ ଠାରେ ଲାଗି ରହିଥାଏ, ମଚ୍ଚିତ୍ତା, ସେମାନଙ୍କର ପ୍ରାଣ ମୋ ପାଇଁ ସମର୍ପିତ ଥାଏ, ମଦ୍ଗତା ପ୍ରାଣ।
ସେମାନେ ପରସ୍ପରକୁ ମୋ ତତ୍ତ୍ୱ ବିଷୟରେ ବୁଝାନ୍ତି, ବୋଧୟନ୍ତ ପରସ୍ପରମ, ଏବଂ ନିତ୍ୟ ମୋ ବିଷୟରେ କଥାବାର୍ତ୍ତା କରନ୍ତି, କଥୟନ୍ତ ଚ ମାମ ନିତ୍ୟମ। ଏହିପରି ଭାବରେ ସେମାନେ ସନ୍ତୋଷ ଲାଭ କରନ୍ତି। ତୁଷ୍ୟନ୍ତି ଚ, ଏବଂ ମୋ ଠାରେ ଆନନ୍ଦ ଅନୁଭବ କରନ୍ତି, ରମନ୍ତି ଚ। ଶୁଦ୍ଧ ଭକ୍ତମାନଙ୍କର ମନ ସର୍ବଦା ଭଗବାନଙ୍କ ଠାରେ ଲାଗିକି ରହିଥାଏ। ଶୁଦ୍ଧ ଭକ୍ତ କି? ଯାହାର ମନ ପ୍ରଭୁଙ୍କ ପାଖରେ ସବୁବେଳେ, ଏବଂ ସେମାନଙ୍କର ସମସ୍ତ ଇନ୍ଦ୍ରିୟ ଓ ପ୍ରାଣ ଭଗବାନଙ୍କ ସେବାରେ ନିୟୋଜିତ ଥାଏ। ସେମାନେ ଏକାଠି ମିଶି ଭଗବାନଙ୍କର ତତ୍ତ୍ୱ, ଗୁଣ, ନାମ, ଲୀଳା ବିଷୟରେ ଆଲୋଚନା କରନ୍ତି, ପରସ୍ପରକୁ ବୁଝାନ୍ତି। ଏଇ ଭଗବତ ଚର୍ଚ୍ଚାରେ ହିଁ ସେମାନେ ପରମ ସନ୍ତୋଷ ଆନନ୍ଦ ଲାଭ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶୁଣିବା ଚନ୍ଦନ ଯାତ୍ରା ସମ୍ପର୍କରେ। ଚନ୍ଦନ ଯାତ୍ରାର ଆହା ପ୍ରଭୁ କି ସୁନ୍ଦର ମୁଖ, ଆହା ଦେଖିଦେଲେ ପରମ ସୁଖ ଲାଭ ହେଉଛି ଭକ୍ତକୁ। ପ୍ରଭୁଙ୍କୁ ଦେଖୁଛି ସଦା ଜାଗ୍ରତ ରହିବା ପାଇଁ ମହାପ୍ରଭୁ ତାଙ୍କ ଆଖିରେ ପଲକ ରଖିନାହାନ୍ତି, ଅପଲକ ନେତ୍ର। ତାଙ୍କର ରୂପ ସଂସାରରେ କାହା ରୂପ ସହିତ ମିଶିବନି। କି ଜଗତର ନାଥ ଜଗନ୍ନାଥ, ତାଙ୍କର ରୂପ ହରି ହରି ବୋଲ। ବାନା ଉଡୁଛି, ପତିତ ପାବନ ବାନା, ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜାକୁ ଭକ୍ତଟିଏ ଦୂରରୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରେ। ପ୍ରଭୁ ଧନ୍ୟ, ପ୍ରଭୁ ଧନ୍ୟ ହେ ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରମ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ତ ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ପ୍ରସଙ୍ଗ, କେଉଁ ପୁରାଣରେ କ'ଣ କିପରି ଭାବରେ ଚନ୍ଦନ ଯାତ୍ରା ସମ୍ପର୍କରେ ବର୍ଣ୍ଣନା ଅଛି, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶୁଣିବା। ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି ଏବଂ ପତିତ ପାବନ ବାନା ଚକ୍ର ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରା ଚାଲିଛି ଏବଂ ଇଏ ଚନ୍ଦନ ଯାତ୍ରାର ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ପ୍ରସଙ୍ଗ ନାଇଁ, ଇଏ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ସକାଳ ସମୟ, ଘରେ ନିତ୍ୟକର୍ମ ସାରି କି ମା ମାନେ ଠାକୁର ପୂଜା କରୁଥିବେ କି ଜଳଖିଆ କରୁଥିବେ, କିନ୍ତୁ ଘରେ ଲାଗିଛି ଜୟ ଜଗନ୍ନାଥ ଟିଭି। ଆଉ ଘରର ବାତାବରଣ ହେଇଯାଉଛି ପବିତ୍ର, ଘରର ବାତାବରଣ ହେଇଯାଉଛି ଭକ୍ତିମୟ। ଘରେ ଘରେ ପୁରେ ପୁରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆମ ଘର ପାଲଟି ଯାଉଛି ସତେ ଯେପରି ବଡ଼ଦାଣ୍ଡ କି। ଆମେ ପତିତ ପାବନଙ୍କର ଦର୍ଶନ କରୁଛେ କି, ନୀଳଚକ୍ରଙ୍କର ଦର୍ଶନ କରୁଛେ, ପତିତ ପାବନ ବାନା ଦେଖୁଛେ କି, ଏ ଭାବ ପଳେଇ ଆସୁଛି। ଏବଂ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା କାନରେ ପଡ଼ୁଛି। ଆଜ୍ଞା, ପାଞ୍ଚ ପ୍ରକାର ନିୟମ ରହିଛି, ଯଥା କ'ଣ? ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ। ଶୌଚ କ'ଣ? ଶାରୀରିକ ମାନସିକ ସ୍ୱଚ୍ଛତା, ସ୍ନାନାଦି ଦ୍ୱାରା ବାହ୍ୟ ଶରୀରକୁ ପରିଷ୍କାର କରିବା, ପରିବେଶକୁ ସଫା ରଖିବା, ଇଏ ହେଉଛି ବାହ୍ୟ ଶୁଦ୍ଧି। ମନ କେମିତି ଶୁଦ୍ଧି ହେବ? ମନ୍ତ୍ର ଦ୍ୱାରା ମନ ଶୁଦ୍ଧି ହେବ। ଏବଂ ତାକୁ ଛାଡ଼ିଦେଲେ ଜପ, ତପ, ଶୁଦ୍ଧ ବିଚାର, ସମସ୍ତଙ୍କ ପ୍ରତି ମିତ୍ରତା ଭାବନା, ଏହାଦ୍ୱାରା ମଧ୍ୟ ମନ ସ୍ୱଚ୍ଛ ହୋଇଥାଏ। ସନ୍ତୋଷ ମାନେ କର୍ତ୍ତବ୍ୟ କରିକିରି ସେଥିରୁ ଯେଉଁ ଫଳ ମିଳିବ ସେତିକିରେ ମନକୁ ଖୁସି କରିବା, କିନ୍ତୁ କର୍ମ ନ କରିକିରି ଖୁସି ହେବା ସନ୍ତୋଷ ନୁହଁ। ଏଥିପାଇଁ ଯୋଗରେ ଆମର କୁହାଯାଇଛି ସନ୍ତୋଷା ଦନୁତ୍ତମ ସୁଖ ଲାଭ। ମହାଭାରତରେ ମଧ୍ୟ କୁହାଗଲା ସମଚିତ୍ତ ପ୍ରଣାନ୍ତତା, ମାନେ ଅନ୍ୟର ଉନ୍ନତି ଦେଖିକିରି ଖୁସି ହେବା, ଅନ୍ୟର ଉନ୍ନତି ଦେଖିକିରି ମଧ୍ୟ ଖୁସି ହେବା, ଇଏ ଗୋଟିଏ ପ୍ରକାର ସନ୍ତୋଷ। ଯାହା ଆଖିରେ ଅନ୍ୟର ଉନ୍ନତି ଦେଖାଯାଉନି, ଆମେ ଜାଣିବା ଯେତେବେଳେ ଆମ ଆଖିକୁ ଅନ୍ୟ ବ୍ୟକ୍ତିର ଉନ୍ନତି ଦେଖାଯାଉନି, ଆମ ପଡ଼ିଶା ଘର ଲୋକ କାହିଁକି କାର ଆଣିଲା, ଯଦି ଆମ ଦେହରେ ଯାଉନି, ଜାଣିବା ଯେ ଆମ ଭିତରେ ମଇଳା ଅଛି, ନିଶ୍ଚୟ ନିଶ୍ଚୟ ମଇଳା ଅଛି। ସନ୍ତୋଷା ଦନୁତ୍ତମ ସୁଖ ଲାଭ ସମଚିତ୍ତ ପ୍ରଶାନ୍ତତା।
ଅନ୍ୟର ଖୁସି ଦେଖିକିରି ଆମେ ଖୁସି ହେବା। ଆହା, ତାକୁ ପ୍ରଭୁ ଆହୁରି ତାର ମଙ୍ଗଳ କରନ୍ତୁ, ସେ ଆହୁରି ଆଗକୁ ଯାଉ, ଆହୁରି ସେ ସୁଖରେ ରହୁ। ଇଏ ଭାବ ଇଏ ଭକ୍ତର ଲକ୍ଷଣ। ଭକ୍ତ ଅନ୍ୟର ଉନ୍ନତି ଦେଖିକିରି କେତେବେଳେ ଦୁଃଖୀ ହୁଏନି, ଅନ୍ୟର ସୁଖ ଦେଖିକିରି କେତେବେଳେ ଦୁଃଖୀ ହୁଏନି। ତେଣୁ ଇଏ ସନ୍ତୋଷ ଅଟେ, ଇଏ ସନ୍ତୋଷ। ତାପରେ ଗଲା ତପ। ମହାଭାରତରେ ଆମର କୁହାଗଲା ତପ ସ୍ୱଧର୍ମବର୍ତ୍ତିତ୍ୱଂ। ଯାହା ପାଇଁ ଯେଉଁ କାର୍ଯ୍ୟ ଉଦ୍ଦିଷ୍ଟ ସେ କାର୍ଯ୍ୟକୁ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ତପସ୍ୟା କୁହାଯାଏ। ସ୍ୱାଧ୍ୟାୟ କ'ଣ? ବିନା ଗୁରୁରେ ଅଧ୍ୟୟନ, ଅର୍ଥାତ୍ ସ୍ୱ ଏବଂ ଅଧ୍ୟାୟ ଏ ଦୁଇଟି ଶବ୍ଦ ମିଶିକିରି ସ୍ୱାଧ୍ୟାୟ, ଯାହାର ଅର୍ଥ ହେଉଛି ନିଜ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଗୁରୁଙ୍କର ଅନୁପସ୍ଥିତି, ଗୁରୁ ନାହାନ୍ତି, ଅନୁପସ୍ଥିତ ଅଛନ୍ତି, ନିଜେ ବେଦ ଆଦି ଶାସ୍ତ୍ର ଅଧ୍ୟୟନ କରିବା। ନିଜେ ତ ବେଦ ପଢ଼ିପାରିବେନି, ତଥାପି ଗୁରୁ ପ୍ରଦତ୍ତ ମନ୍ତ୍ର, ଗୁରୁ ଯାହା ଦେଇଥିବେ ତାକୁ ଅଧ୍ୟୟନ ଆବୃତ୍ତି କରିବା। ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବ, ଅର୍ଥାତ୍ ନିଜକୁ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବା। ଏଠି ଦ୍ରୌପଦୀଙ୍କ କଥା କୁହାଯାଇପାରେ। କୁରୁଷ ଭାତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ପ୍ରଭୁ ଯାଚୁଅଛ। ତେଣୁ ଲଜ୍ଜା କଲ ବାରଣ। କୋଟି ବସ୍ତ୍ର ଦେଲେ ମହାପ୍ରଭୁ, କୋଟି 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 ବସ୍ତ୍ର, ବସ୍ତ୍ରାବତାର ହେଇଗଲେ, ବସ୍ତ୍ରାବତାର ହେଇଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଭକ୍ତ ତାଙ୍କର ପରା, ଭକ୍ତ ତାଙ୍କର ସର୍ବସ୍ୱ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକ୍ତ ତାଙ୍କର ସର୍ବସ୍ୱ। ଗୋଟେ ସୁନ୍ଦର ଭକ୍ତଙ୍କ କଥା ଆମେ କହିବା। ପୁରୀର ଜଣେ ଭକ୍ତ, 100 ବର୍ଷ ତଳ ତାଙ୍କର କଥା ଆସେ। 100 ବର୍ଷ ତଳେ ପୁରୀରେ ଜଣେ ଭକ୍ତ ରହୁଥିଲେ, ତାଙ୍କ ନାମ ହେଉଛି ରାମଚନ୍ଦ୍ର ଦାସ। ଭାରି ସରଳ ଭକ୍ତ ଥିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ ଯେ ଦିନକୁ ଥରେ ନହେଲେ ବି ମନରେ ଶାନ୍ତି ପାଉନଥିଲେ। ରାମଚନ୍ଦ୍ର ଦାସଙ୍କର କୌଣସି ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ତାଙ୍କ ମନ ଭକ୍ତିରେ ପରିପୂର୍ଣ୍ଣ ଥିଲା। ସେ ଦିନ ସାରା କ'ଣ ମନ୍ଦିର ନିକଟରେ ବଡ଼ଦାଣ୍ଡ ଧୂଳି ସଫା କରୁଥିଲେ ଏବଂ ଲୋକଙ୍କୁ ଶ୍ରୀକ୍ଷେତ୍ର ବିଷୟରେ ଭଜନ ଶୁଣାଉଥିଲେ। ଦିନେ ଗଜପତି ମହାରାଜ ମନ୍ଦିରକୁ ଆସିବା ସମୟରେ ସେ ଲକ୍ଷ୍ୟ କଲେ ଯେ ବଡ଼ଦାଣ୍ଡରେ କେଉଁ ସ୍ଥାନରେ ରାମଚନ୍ଦ୍ର ଦାସ ସଫା କରନ୍ତି, ସେ ସ୍ଥାନର ବାଲି ଅନ୍ୟ ସ୍ଥାନ ଅପେକ୍ଷା କାହିଁକି ଏତେ ଉଜ୍ଜଳ ଦିଶୁଛି। ମହାରାଜ କ'ଣ କଲେ, ସେ ବାଲିକୁ ପରୀକ୍ଷା କରିବାକୁ ତାଙ୍କର ଜଣେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ମନ୍ତ୍ରୀ ମହାଶୟ, ଏ ବାଲିକୁ ପରୀକ୍ଷା କର। ମନ୍ତ୍ରୀ ଫେରିକି ଆସିଲେ, ମହାରାଜ, ଏ ସାଧାରଣ ବାଲି ନୁହଁ। ନା ଆଉ କ'ଣ? ନା ରାମଚନ୍ଦ୍ର ଦାସ ଯେତେବେଳେ ଜଗନ୍ନାଥଙ୍କର ନାମ ନେଇକରି ବଡ଼ଦାଣ୍ଡ ସଫା କରନ୍ତି, ସେତେବେଳେ ତାଙ୍କ ଆଖିରୁ ପ୍ରେମର ଲୁହ ଝରେ। ସେଇ ଲୁହ ଇଏ ବାଲି ଉପରେ ପଡ଼ିକିରି ତାକୁ ଚିକ୍କଣ ଆଉ ଉଜ୍ଜଳ କରିଦେଇଛି। ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। ଡକେଇଲେ ରାମଚନ୍ଦ୍ର ଦାସଙ୍କୁ। ରାମଚନ୍ଦ୍ର, ଆଜ୍ଞା ହଜୁର। ତୁମେ ଜଗନ୍ନାଥଙ୍କ ପାଇଁ କ'ଣ କରୁଛ ତୁମେ ନିଜେ ଜାଣିଛ କି? ମହାରାଜ ପଚାରିଲେ ଏ କଥା। ରାମଚନ୍ଦ୍ର ଦାସ ମୁଣ୍ଡ ନୁଆଇଁ କହିଲେ, ପ୍ରଭୁ ହଜୁର, ମୁଁ ତ କେବଳ ତାଙ୍କ ଦ୍ୱାର ପାଖରେ ଥିବା ଧୂଳିକୁ ସଫା କରୁଛି, ତାହା ହିଁ ମୋର ପରମ ସେବା, ପରମ କର୍ତ୍ତବ୍ୟ। ସେହି ରାତିରେ ମହାରାଜ ସ୍ୱପ୍ନରେ ଦେଖିଲେ କ'ଣ ଯେ ମହାପ୍ରଭୁ ଜଗନ୍ନାଥ ସିଂହାସନରେ ବସି ନାହାନ୍ତି, ବରଂ ନିଜେ ଠିଆ ହେଇକରି ତାଙ୍କ ପୋଷାକରେ ଲାଗିଥିବା ଧୂଳି ଝାଡୁଛନ୍ତି। ମହାରାଜ ପଚାରିଲେ, ପ୍ରଭୁ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ପୋଷାକରେ କିପରି ଧୂଳି ଲାଗିଲା? ମହାପ୍ରଭୁ ହସି ହସି କହିଲେ, ମହାରାଜ, ମୁଁ ତ ଦିନସାରା ମୋର ପ୍ରିୟ ଭକ୍ତ ରାମଚନ୍ଦ୍ରର ବଡ଼ଦାଣ୍ଡରେ ଚାଲୁଥିଲି। ରାମଚନ୍ଦ୍ର ସଫା କରିଥିଲା ବାଲି କେବଳ ବାଲି ନୁହଁ, ତା ମୋ ପାଇଁ ପ୍ରେମର ଫୁଲ ପରି। ଯେତେବେଳେ ନିଜ ଆଖିରୁ ଲୁହର ରାସ୍ତା ଧୁଏ, ସେତେବେଳେ ମୋ ହୃଦୟ ଆନନ୍ଦରେ ନାଚି ଉଠେ। ତୁମର ଅର୍ପଣ କରିଥିବା ସୁନା ହୀରା ଠାରୁ ତାର ଭାବର ଲୁହ ମୋ ପାଇଁ ବହୁତ ଅଧିକ। ପରଦିନ ମହାରାଜ ସମ୍ମାନର ସହିତ ରାମଚନ୍ଦ୍ର ଦାସଙ୍କୁ ମନ୍ଦିରର ମାନେ ସେବକ ଭାବରେ ଘୋଷଣା କଲେ।
ଇଏ ମହିମା କଥାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କ ନିକଟରେ ସମ୍ପତ୍ତି କିମ୍ବା ଉଚ୍ଚ ସ୍ଥାନର କୌଣସି ମୂଲ୍ୟ ନାହିଁ। କେବଳ ନିର୍ମଳ ମନ ଆଉ ପ୍ରେମ ଭରା ହୃଦୟରୁ ଅର୍ପଣ କରାଯାଇଥିବା ସରଳ ଭାବ ହିଁ ସର୍ବଶ୍ରେଷ୍ଠ ଭକ୍ତି। ସେ ଗ୍ରହଣ କରନ୍ତି। ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରନ୍ତି। ଭାବକୁ ନିକଟ ସେ, ଅଭାବକୁ ଦୂର। ଭାବକୁ ସେ ନିକଟ, ଭାବକୁ ସେ ନିକଟ। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟଃ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟଂ କିମୁ ନାମ ରୂପମଧିକಂ କିಂ ତତ୍ସୁତାಂ ନୋ ଧନଃ, କିಂ ତତ୍ସୁତାಂ ନୋ ଧନଃ। ଆହା, ପ୍ରଭୁ କେବଳ କ'ଣ? ଭକ୍ତି ପ୍ରିୟ ମାଧବ। ସେ ଭାବକୁ ଦେଖନ୍ତି, ପ୍ରଭୁ ଭାବକୁ ଦେଖନ୍ତି। ସଂସାରରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଜାଣନ୍ତି? ନିଜର ହେଉ ବା ଅନ୍ୟର ହେଉ ମୃତ୍ୟୁ ହେଉ, ମୃତ୍ୟୁକୁ ଭୟ ବା ଶୋକ କରିବା ଉଚିତ ନୁହଁ। କାରଣ ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟର୍ଥେ ନତ୍ୱଂ ଶୋଚିତୁମର୍ହସି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିତ, ଯାହାର ମୃତ୍ୟୁ ହେଇଛି ତାର ପୁନର୍ଜନ୍ମ ନିଶ୍ଚିତ। ତେଣୁ ଇଏ ଅନିବାର୍ଯ୍ୟ ଘଟଣା ପାଇଁ ଶୋକ କରିବା ଉଚିତ ନୁହଁ। ମହାଭାରତରେ ଯକ୍ଷଙ୍କର 60 ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା କିମାଶ୍ଚର୍ଯ୍ୟଂ। କାହାକୁ? ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ ଯକ୍ଷ। କିମ ଆଶ୍ଚର୍ଯ୍ୟଂ, ସଂସାରର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଉତ୍ତର ଦେଇଥିଲେ ଅହନ୍ୟହନି ଭୂତାନି ଗଚ୍ଛନ୍ତିହ ୟମାଲୟଂ ଶେଷାଃ ସ୍ଥିରତ୍ୱಂ ଗଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରಂ। ମହାଭାରତ ଯୁଧିଷ୍ଠିର କହୁଛନ୍ତି ଯକ୍ଷଙ୍କୁ, ଧର୍ମରୂପୀ ଯକ୍ଷ। ଯକ୍ଷ ପଚାରିଲେ ସଂସାରର ଆଶ୍ଚର୍ଯ୍ୟ କ'ଣ? କହିଲେ ପ୍ରତି ମୁହୂର୍ତ୍ତରେ ଲୋକ ମରୁଛନ୍ତି ନାଇଁ? ଯିଏ ସିଂହଦ୍ୱାରେ ଛିଡ଼ା ହେଉଥିବେ ସେ ଦେଖିବେନି କେତେ ଶବ ଯାଉଛି ସ୍ୱର୍ଗଦ୍ୱାରକୁ, ମହାପ୍ରଭୁଙ୍କ ସାମ୍ନା ଦେଇକିରି, ସିଂହଦ୍ୱାର ଦେଇକିରି। ତେଣୁ ଇଏ ମହିମା, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି, କିନ୍ତୁ ଜୀବିତ ରହିଥିବା ଲୋକେ ଇଏ ସବୁ ଘଟଣାକୁ ଦେଖୁଛନ୍ତି, କିନ୍ତୁ ତଥାପି ସେମାନେ ଚିନ୍ତା କରୁନାହାନ୍ତି ଯେ ଦିନେ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ଏହାଠାରୁ ବଳି ଆଶ୍ଚର୍ଯ୍ୟ ଆଉ କ'ଣ ହେଇପାରେ? ଆମେ ସଂସାରରେ ଦେଖୁଛେ ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି, ଆମର ମଧ୍ୟ ସେଇ ଅବସ୍ଥା ଦିନେ ଦିନ ହେବ। ତଥାପି ଏଠାରୁ ଭଳି ଆଶ୍ଚର୍ଯ୍ୟ ଆଉ କ'ଣ ହେଇପାରେ? ଦେଖନ୍ତୁ, ଜୀବନର ଅନ୍ତ ଅନିବାର୍ଯ୍ୟ ଅଟେ। ତେଣୁ ବ୍ୟକ୍ତି ଏପରି ଗୋଟେ ନିଶ୍ଚିତ ଘଟଣା ପାଇଁ ଅନୁଶୋଚନ କରିବା ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିବେଦନା। ଜନ୍ମ ପୂର୍ବରୁ ସବୁ ପ୍ରାଣୀମାନେ ଅପ୍ରକଟିତ ଥାନ୍ତି, ଜୀବନ କାଳରେ ପ୍ରକଟିତ ହୁଅନ୍ତି ଏବଂ ପୁନର୍ବାର ମୃତ୍ୟୁରେ ଅପ୍ରକଟ ହେଇଯାଆନ୍ତି। ତେଣୁ ଶୋକ କାହିଁକି କରିବା? ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ ଏହିପରିଆ ଗୋଟେ ଉପଦେଶ ଗୀତାରେ ଦେଇଛନ୍ତି। ଭାଗବତରେ, ଗୀତା ନୁହଁ ଭାଗବତରେ, ଜନ୍ମନ୍ୟସେ ଧ୍ରୁବಂ ଲୋକଂ ଅଧ୍ରୁବಂ ବାନଚୋ ଭୟଂ ସର୍ବଥା ନହି ଶୋଚ୍ୟାସ୍ତେ ସ୍ନେହାଦ ଅନ୍ୟତ୍ର ମୋହଜାତ। ଜୀବକୁ, ବ୍ୟକ୍ତିକୁ ତୁମେ ନିତ୍ୟ ଆତ୍ମା ରୂପରେ କିମ୍ବା କ୍ଷଣସ୍ଥାୟୀ ଶରୀର ରୂପରେ ବିଚାର କରିପାର। ଆତ୍ମା ଆଉ ଶରୀରର ଗୋଟେ ଅଚିନ୍ତ୍ୟ ମିଶ୍ରଣ ରୂପରେ ପରିକଳ୍ପନା କରିପାରେ। କୌଣସି ସ୍ଥିତିରେ ତୁମେ ତାହା ସମ୍ବନ୍ଧରେ ଶୋଚନା କରିବା ଉଚିତ ନୁହଁ। ମାୟିକ କ୍ଷେତ୍ରରେ ପ୍ରତ୍ୟେକ ଆତ୍ମା ତିନି ପ୍ରକାର ଶରୀର ଦ୍ୱାରା ଆବଦ୍ଧ ଥାଏ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସ୍ଥୂଳ ଶରୀର କ'ଣ? ପ୍ରକୃତିର ପାଞ୍ଚ ପ୍ରକାର ସ୍ଥୂଳ ଉପାଦାନ, ମାନେ ଇଏ ଅର୍ଥର, ପ୍ରକୃତିର ଯାହା ମେଟାଲ, ପ୍ରକୃତିର ଜିନିଷ ଦ୍ୱାରା ଆମ ଶରୀରରେ ଯେଉଁ ପଞ୍ଚମହାଭୂତର ଶରୀର ନାଇଁ କ'ଣ? ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଇଏ ହେଲା ପ୍ରକୃତିର ପାଞ୍ଚ ପ୍ରକାର ସ୍ଥୂଳ ଉପାଦାନ। ଏଇଟା ହେଲା ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର କ'ଣ?
18ଟି ଉପାଦାନରେ ଗଠିତ ସୂକ୍ଷ୍ମ ଶରୀର, 18ଟି। ଆମେ ଖାଲି ପଞ୍ଚମହାଭୂତର ଶରୀରକୁ ଜାଣିଛେ, ୟାର ଯତ୍ନ ନେଉଛେ ନାଇଁ। ଏଇଟା ପୃଥିବୀରେ ତିଆରି ହେଇଛି, ଜଳରେ ତିଆରି ହେଇଛି, ଅଗ୍ନିରେ ତିଆରି ହେଇଛି, ବାୟୁରେ ତିଆରି ହେଇଛି, ଆକାଶରେ ତିଆରି ହେଇଛି ଏ ଶରୀର। କିନ୍ତୁ ସୂକ୍ଷ୍ମ ଶରୀର ଆମ ଭିତରେ ଯେଉଁ ଆମର ଯେଉଁ ସୂକ୍ଷ୍ମ ଶରୀର, ଏଇ ସୂକ୍ଷ୍ମ ଶରୀର 18ଟା ଉପାଦାନ। କ'ଣ କ'ଣ? ପଞ୍ଚ ପ୍ରାଣ ବାୟୁ, ପ୍ରାଣ ପାନ ବ୍ୟାନ ଉଦାନ ସମାନ। ପାଞ୍ଚ କର୍ମେନ୍ଦ୍ରିୟ କେତେ ହେଲା? 10। ପଞ୍ଚ ଜ୍ଞାନେନ୍ଦ୍ରିୟ 15। ମନ ବୁଦ୍ଧି ଅହଙ୍କାର 18। ଏ ସୂକ୍ଷ୍ମ ଶରୀର ଗଠିତ। ଆଉ ଗୋଟେ ହେଲା କାରଣ ଶରୀର। କାରଣ ଶରୀର କ'ଣ? ଅନନ୍ତ ଜନ୍ମର ସଞ୍ଚିତ କର୍ମକୁ ନେଇକରି କାରଣ ଶରୀର। ମୃତ୍ୟୁରେ ଆତ୍ମା ସ୍ଥୂଳ ଶରୀର ତ୍ୟାଗ କରେ, ସୂକ୍ଷ୍ମ ଶରୀର କାରଣ ଶରୀର ସହିତ ଗମନ କରେ। ଭଗବାନ ଆତ୍ମାର ସୂକ୍ଷ୍ମ ଶରୀର ଆଉ କାରଣ ଶରୀର ଅନୁସାରେ ତାକୁ ଗୋଟେ ସ୍ଥୂଳ ଶରୀର ପ୍ରଦାନ କରନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଗୋଟିଏ ଉପଯୁକ୍ତ ମାତୃଗର୍ଭକୁ ପଠାଇ ଦିଅନ୍ତି। ଆତ୍ମା ଗୋଟିଏ ସ୍ଥୂଳ ଶରୀର ତ୍ୟାଗ କରିକିରି ଅନ୍ୟ ଗୋଟେ ନୂତନ ସ୍ଥୂଳ ଶରୀର ପ୍ରାପ୍ତ କରିବା ମଧ୍ୟରେ ଗୋଟେ ସଂକ୍ରମଣକାଳୀନ ଅବଧି ରହିଥାଏ, ଯାହା କେତେ ସେକେଣ୍ଡ ଠାରୁ ଆରମ୍ଭ କରି କେତେ ବର୍ଷ ପର୍ଯ୍ୟନ୍ତ ହେଇପାରେ। ତେଣୁ ଜନ୍ମ ପୂର୍ବରୁ ଆତ୍ମା ସୂକ୍ଷ୍ମ ଶରୀର ଓ କାରଣ ଶରୀର ସହିତ ଅବ୍ୟକ୍ତ ଭାବରେ ରହିଥାଏ। ମୃତ୍ୟୁ ପରେ ମଧ୍ୟ ଏହା ଅବ୍ୟକ୍ତ ସ୍ଥିତିରେ ରହେ, ମଝିରେ କେବଳ ଏହା ପ୍ରକଟ ହୋଇଥାଏ। ତେଣୁ ମୃତ୍ୟୁ ପାଇଁ ଶୋକ ପ୍ରକାଶ କରିବାର କୌଣସି ଯଥାର୍ଥତା ନାହିଁ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ହରି ହରି ବୋଲ। ତ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଯେଉଁ ପ୍ରସଙ୍ଗ, ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ବର୍ଣ୍ଣନା ନାହିଁ କି? ଦେଖନ୍ତୁ, ଚନ୍ଦନ ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ପ୍ରସଙ୍ଗ, କେଉଁ ପୁରାଣ କ'ଣ କହିଛନ୍ତି ଚନ୍ଦନ ଯାତ୍ରା ବିଷୟ ସମ୍ପର୍କରେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରିବା ସହିତ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ୍ଡୀୟମାନ ନୀଳଚକ୍ର, ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ଚକ୍ରରାଜ ନୀଳଚକ୍ର ମହାରାଜଙ୍କର ଦର୍ଶନ କରୁଛେ। ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ଫର ଫର ହେଇକିରି ଉଡ଼ୁଛନ୍ତି, ଆସ ଆସ ବୋଲି ପାତକୀମାନଙ୍କୁ, ସବୁ ଜୀବମାନଙ୍କୁ ଡାକୁଛନ୍ତି, ଶୀଘ୍ର ଆସ। ହାତ ଠାରିକିରି ଯେପରି ଜଣେ ଡାକନ୍ତି ସେହିପରି ସଂକେତ କରୁଛନ୍ତି। ପତିତ ପାବନ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଉନ୍ନତ ରାଜପ୍ରାସାଦରେ ପତାକା ଉଡ଼ାଉଛନ୍ତି ମହାପ୍ରଭୁ। ଏ ପତାକା ଉଡ଼ୁଛି, ଏ ପତାକା ଉଡ଼ି ଉଡ଼ି ଜଗନ୍ନାଥ କହୁଛି। ପତାକା କ'ଣ କହୁଛି? ଜଗନ୍ନାଥ ଜଗନ୍ନାଥ। ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ନାଚୁଛି। ସଦା ନୃତ୍ୟରତ ପତିତ ପାବନ ଧ୍ୱଜ। ଆରେ ସତେ ଯେପରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ନାଚୁଛି ଏ ପତାକା ଶୂନ୍ୟାକାଶରେ। ତ ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ଯେଉଁ ପ୍ରସଙ୍ଗ ଆମେ ଶ୍ରବଣ କରିବା। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ବିଗ୍ରହଙ୍କର ପବିତ୍ର ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ ଯାତ୍ରା। ଦ୍ୱାଦଶ ଯାତ୍ରା ନାଇଁ? ଏବଂ ଇଏ ଦ୍ୱାଦଶ ଯାତ୍ରା କ'ଣ କ'ଣ? ମଞ୍ଚା ସ୍ନାନଂ ରଥବରଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକମହୋ ତାକ୍ଷୟିତ ପୂଜା ତୃତୀୟା ଚୈବଂ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତା ନରେନ୍ଦ୍ର। ନାଇଁ, ଇ ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର ଦ୍ୱାଦଶୈତା ନରେନ୍ଦ୍ର। ଏବଂ ଦୋଳସ୍ଥମ ଦୋଳ ଗୋବିନ୍ଦଂ ଚାପସ୍ଥଂ ମଧୁସୂଦନଂ ରଥସ୍ଥಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯୋଉ ଇଏ କଥାଟି ଯୋଉ ଆସିଲା, ଦୋଳବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଆଉ ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ଚାପେ ଚ ମଧୁସୂଦନ ମଦନ ମୋହନଙ୍କୁ, ଆଉ ରଥ ଉପରେ ଜଗନ୍ନାଥ ରୂପୀ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳେ, ଅର୍ଥାତ୍ ପରମ ପଦ ଲାଭ ହୁଏ। ଇଏ ପବିତ୍ର ଯାତ୍ରା ମହାପ୍ରଭୁଙ୍କର ପାଳିତ ହୋଇଥାଏ। ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ, 42 ଦିନ। ତ ଏ ଚନ୍ଦନ ଯାତ୍ରା ସମ୍ପର୍କରେ କୋଉ ପୁରାଣ କ'ଣ କହିଛନ୍ତି? ଚନ୍ଦନ ଯାତ୍ରାର ତିଥି ନିରୂପଣ କରିବାକୁ ଯାଇ ଯାତ୍ରା ଭାଗବତରେ କୁହାଗଲା, ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାଂ ଜଗଦ୍ଗୁରୋଃ ନାବକ୍ରୀଡ଼ାଂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ଅକ୍ଷୟ ତୃତୀୟା ତିଥି ଏ ଯାତ୍ରାର ମୁଖ୍ୟ ତିଥି ଏବଂ ଏହି ତିଥି ଦିବସକୁ ନେଇକରି ଯାତ୍ରାର ଅବଶିଷ୍ଟ ଦିବସ ଗୁଡ଼ିକ ମଧ୍ୟ ଗଣନା କରାଯାଇଥାଏ। ଏବଂ ପଦ୍ମପୁରାଣରେ ଯାତ୍ରା ଭାଗବତରେ ଶୁଣୁଥିଲେ, ଯାତ୍ରା ଭାଗବତରେ କେମିତି ବର୍ଣ୍ଣନା ହେଇଛି, ପଦ୍ମପୁରାଣରେ ମଧ୍ୟ କୁହାଗଲା, ବୈଶାଖୀ ଶୁକ୍ଳପକ୍ଷେ ତୁ ୟା ତୃତୀୟା ଦ୍ୱିଜୋତ୍ତମ ପରବିଦ୍ଧା ଚ କର୍ତ୍ତବ୍ୟା ପୁନର୍ବିଧାନ କେନଚିତ୍। ଉପରିଯୁକ୍ତ ରୀତିରେ ନିର୍ଦ୍ଧାରିତ ଅକ୍ଷୟ ତୃତୀୟା ତିଥିର ପୂର୍ବ ତୃତୀୟା ଦିନ ଶ୍ରୀ ବିଗ୍ରହମାନଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ଭୋଗମଣ୍ଡପ ଗୃହରେ ନିର୍ଦ୍ଦିଷ୍ଟ ପରିମାଣର ଚନ୍ଦନ ଚେମଡ଼ି ପତନୀ ଫୁଲ ଚନ୍ଦନାଦି ଦ୍ୱାରା ବିଧିପୂର୍ବକ ଅଧିବାସିତ ହେବା ପରେ ଭୋଗମଣ୍ଡପ ଦ୍ୱାର ମୁଦ କରାଯାଇକରି ଅବଶିଷ୍ଟ ଯାହା ନୀତି ପାଳିତ ହେବ। ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଚନ୍ଦନ ଯାତ୍ରାର ବିଧି ବର୍ଣ୍ଣନା କରାଯାଇଛି। ଏବଂ ନୀଳାଦ୍ରି ମହୋଦୟ ସୂତ ସଂହିତା ଅନ୍ତର୍ଗତ ଅଟେ। ତେଣୁ ଯେ ମାନେ ସୂତ ସଂହିତା ଭଳି ଆଗମ ଶାସ୍ତ୍ର ମାଧ୍ୟମରେ ନୀଳାଦ୍ରି ମହୋଦୟର ପ୍ରଣୟନ ହୋଇଥିବାରୁ ଏହାର ରଚନା ବିଷୟ ବିନ୍ୟାସ ପୁରାତନ ବୋଲି ଗବେଷକ ମାନେ ମତ ଦିଅନ୍ତି। ଉପଲବ୍ଧ ନୀଳାଦ୍ରି ମହୋଦୟରେ ସମୁଦାୟ 91ଟି ଅଧ୍ୟାୟ ଅଛି, ଆଉ ସେଥିରେ କେତେ 6500 ଶ୍ଲୋକ ବୋଧେ ଅଛି ନୀଳାଦ୍ରି ମହୋଦୟରେ। ଆଉ ତା ଭିତରୁ 1437 ଶ୍ଲୋକରେ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ଯାତ୍ରା ଉତ୍ସବ ଆମର ତଥା ଉପଯାତ୍ରାର ବର୍ଣ୍ଣନା ରହିଛି। ଯେଉଁ ଉତ୍ସବ ଆମେ ଯେଉଁ ଆଲୋଚନା କରୁଛେ ଚନ୍ଦନ ଯାତ୍ରା, ସେ ଉତ୍ସବର ବିବରଣୀ ନୀଳାଦ୍ରି ମହୋଦୟରେ ରହିଛି 37 ଅଧ୍ୟାୟରେ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ପର୍ଯ୍ୟନ୍ତ ଆମର ଅନୁଷ୍ଠିତ ଉତ୍ସବ ଚନ୍ଦନ ଯାତ୍ରା ବୋଲି ସେଥିରେ ବର୍ଣ୍ଣିତ ହେଇଛି। ଚନ୍ଦନ ଯାତ୍ରା କ'ଣ ବର୍ଣ୍ଣନା ଅଛି ନା, ଜଳକ୍ରୀଡ଼ାର୍ଥମେବୈନଂ ରାମମାଜ୍ଞାପୟକ୍ଷଣୈଃ ଇତ୍ୟୁକ୍ତ୍ୱା ବଳଦେବାଙ୍ଗାନ୍ ମାଲ୍ୟମାନୀୟ ସାଦରମ୍। ହେ ପ୍ରଭୁ, ଜଳକ୍ରୀଡ଼ା ନିମନ୍ତେ ଏ ସମୟରେ ରାମଙ୍କୁ ଆଜ୍ଞା ଦେବା ହୁଅନ୍ତୁ, ଏହିପରି ପ୍ରାର୍ଥନା କରି ବଳଦେବଙ୍କ ଶ୍ରୀଅଙ୍ଗରୁ ମାଲ୍ୟ ଆଦର ପୂର୍ବକ ଆଣିବେ। ମାନେ ଯେଉଁ ଚନ୍ଦନ ଯାତ୍ରା ପାଇଁ ଆଜ୍ଞାମାଳ ଆସେନି କି, ରାମକୃଷ୍ଣ ବଡ଼ଠାକୁରଙ୍କଠୁ ଆଜ୍ଞାମାଳ ପାଇବେ ନା, ବଡ଼ଠାକୁରେ ଆଜ୍ଞା ଦେବେ। ଏଇ ନୀଳାଦ୍ରି ମହୋଦୟରେ ବିଧିର ବର୍ଣ୍ଣନା ଯେତେବେଳେ ଆସିଛି ଏକଥା କୁହାଯାଇଛି। ଦଦ୍ୟାଦ୍ରାମାୟ ଚ ପୁନଃ ପ୍ରାର୍ଥୟେତ୍ ଜଗଦୀଶ୍ୱରಂ କ୍ରୀଡ଼ାନନ୍ଦରସାମ୍ବୋଧି ଚାରୁଚନ୍ଦ୍ର ନିଭାନନ। ଏ ଆଜ୍ଞାମାଳକୁ ରାମଙ୍କ ଉପରେ ପ୍ରଦାନ ଅର୍ଥାତ୍ ଲାଗି ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ଆପଣ କ୍ରୀଡ଼ାରୁ ଜାତ ହେଇଥିବା ଆନନ୍ଦ ରସ ସାଗର ଅଟନ୍ତି ପ୍ରଭୁ, ମନୋରମ ଚନ୍ଦ୍ରମଣ୍ଡଳ ସଦୃଶ ଆପଣଙ୍କର ମୁଖମଣ୍ଡଳ ଭାରି ଅତ୍ୟନ୍ତ ଆହ୍ଲାଦପ୍ରଦ ପ୍ରଭୁ। ହେ ଜଗତପତେ, ଆପଣଙ୍କୁ ନମସ୍କାର। ହେ ଜଗଦଲ୍ଲାଦକାରକ, ହେ ପ୍ରଭୁ, ହେ ସୁରାଧୀଶ ମଦନ ମୋହନ, ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ଜଳକ୍ରୀଡ଼ା ନିମନ୍ତେ ଆଜ୍ଞା ଦେବା ହୁଅନ୍ତୁ। ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଆଜ୍ଞା କିଏ ଦେବେ? ମହାପ୍ରଭୁ ଦେବେ। ନୀଳାଦ୍ରି ମହୋଦୟରେ ଲେଖା ହେଇଛି ପରେ ଆଜ୍ଞାମାଳ କେମିତି? ଆଜ୍ଞାମାଳ ଆଣିବା ସମୟରେ ସ୍ତୁତି କରାଯାଏ, ସ୍ତୁତି କରାଯାଏ। ଜଗତପତେ ନମସ୍ତୁଭ୍ୟಂ ଜଗଦାହ୍ଲାଦକାରକ କୃଷ୍ଣଂ ମଦନ ଗୋପାଲಂ ଲକ୍ଷ୍ମୀಂ ପୃଥ୍ୱୀಂ ତଥା ପ୍ରଭୁ ଆଜ୍ଞାପୟସୁରାଧୀଶ ଜଳକ୍ରୀଡ଼ା କୃତେ ହରେଃ। ଏମିତି ପ୍ରାର୍ଥନା କରିକିରି ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଚଳନ୍ତି ପ୍ରତିମାଙ୍କର ଗଳାରେ ପୃଥକ ପୃଥକ ଅର୍ପଣ କରିବ, ଅଲଗା ଅଲଗା ଦେବ। ତାଙ୍କ ବେକରେ ଅଲଗା, ତାଙ୍କ ବେକରେ ଅଲଗା, ୟାଙ୍କ ବେକରେ ଅଲଗା। ତାପରେ ପୂଜକ ଠାକୁରମାନଙ୍କୁ ପ୍ରାର୍ଥନା କରିବ। ଏସବୁ ବିଧି ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ଅଛି। ଏବଂ ବଡ଼ ଠାକୁରଙ୍କଠୁ ପୁଣି ଆଜ୍ଞାମାଳ ଆସିବ କେମିତିକା? ବଳଭଦ୍ର ନମସ୍ତୁଭ୍ୟଂ ନମସ୍ତେ ଲଙ୍ଗଳାୟୁଧ ଆଜ୍ଞାପୟ ପ୍ରଳମ୍ବାରେ ରଥ ନିର୍ମାଣ ହେତବେ। କାରଣ ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ ବଡ଼ ଠାକୁରଙ୍କଠୁ ଆଜ୍ଞା ଆସିବ ନାଇଁ, ଏ ରଥ ପାଇଁ ଆଜ୍ଞା ଆସିବ, ରଥ କାଠ ପାଇଁ। ଇତି ବିଜ୍ଞାପ୍ୟ ନୃପତେ ଦେବେଭ୍ୟୋ ମାଲ୍ୟ କୃତୟମ୍। ତିନି ଠାକୁରଙ୍କ ଠାରୁ ତିନୋଟି ଆଜ୍ଞାମାଳ କ୍ରମାନୁସାରେ ଆଣିକିରି ପ୍ରତିମାମାନଙ୍କୁ ବିମାନରେ ବସେଇ ମନ୍ଦିର ପରିକ୍ରମା କରି ପଞ୍ଚମହାଦେବଙ୍କ ସହ ମହୋତ୍ସବ ଗ୍ରହଣରେ ଜଳକ୍ରୀଡ଼ା ଚାପ କରିବା ପାଇଁ ଆଣିବେ। ଏହିପରି ସବୁ ବର୍ଣ୍ଣନା ନୀଳାଦ୍ରି ମହୋଦୟରେ ଆସେ। ନୀଳାଦ୍ରି ମହୋଦୟରେ ଏମିତି ବର୍ଣ୍ଣନା ଆସେ। ତାପରେ ମହୋତ୍ସବ ମଧ୍ୟରେ ଚନ୍ଦନ ସରୋବରକୁ ଯିବେ, ଅର୍ଥାତ୍ ନରେନ୍ଦ୍ର ପୁଷ୍କରକୁ। ସରୋବର ମଧ୍ୟରେ ନାନା ମଣ୍ଡଳ ସଂଯୋଗ କରି ଗୋଟିଏ ଶୋଭନୀୟ ବୃହଦାକାର ଜଳକ୍ରୀଡ଼ା ମନ୍ଦିର ନିର୍ମାଣ ହେଇଥିବ। ଆଉ ସେଇ ସରୋବରରେ ଦୁଇଟି ନୌକାକୁ ଯୋଡ଼ିକିରି ସେଥିରେ ଗୋଟିଏ କାଷ୍ଠ ମଣ୍ଡପ ରଚନା କରିବ। ସେଇ ମଣ୍ଡପରେ କାଷ୍ଠର ଯଥାଯୋଗ୍ୟ ପୀଠ ମାନେ ବିଜୟସ୍ଥଳୀ ନିର୍ମାଣ କରିବ। ଆମେ ଦେଖୁଛେ ସନ୍ଧ୍ୟା ସମୟରେ ଯେତେବେଳେ ଚାପ, ଦିନ ଚାପ, ରାତ୍ରି ଚାପ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦର୍ଶନ ଆମେ କରୁଛେ। ଆପଣମାନେ ଦେଖିଥିବେ ଚାପ କେତେ ସୁନ୍ଦର, ଦୁଇଟି ନୌକାକୁ ଯୋଡ଼ା ଯାଇକରି ଗୋଟିଏ ସୁନ୍ଦର ମଣ୍ଡପ ନିର୍ମାଣ କରାଯାଇଛି ଏବଂ ତାପରେ ବିଜୟ ମହାପ୍ରଭୁଙ୍କର ବିରାଜମାନ କରିବା ପାଇଁ ସୁନ୍ଦର ସିଂହାସନ ପଡ଼ୁଛି ଏବଂ ମହାପ୍ରଭୁ ଚାପ ଖେଳୁଛନ୍ତି, ଚାପ ଖେଳୁଛନ୍ତି ମହାପ୍ରଭୁ। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ଚନ୍ଦନ ଯାତ୍ରାର ବର୍ଣ୍ଣନା ବିଭିନ୍ନ ପୁରାଣରେ, ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ଏହିପରି ଭାବରେ ଆସନ୍ତି। କେମିତି ଚନ୍ଦନ ଯାତ୍ରାର ବିଧି ସୁନ୍ଦର, ସେଇ ମଣ୍ଡପରେ କାଷ୍ଠରେ ଯଥାଯୋଗ୍ୟ ପୀଠ ବିଜୟସ୍ଥଳୀ ନିର୍ମାଣ କରିବ ଏବଂ କୃତ୍ରିମ ମନୋହର ମୂର୍ତ୍ତିମାନ ସବୁ ସେଥିରେ ଖଞ୍ଜିବ, ଚାନ୍ଦୁଆ ଟାଣିବ, ଆଲୋଟ ଚାମର ପକଉଥିବ। ହେ ମହୀପତି, ଏହିପରି ଭାବରେ ଚନ୍ଦନ ସରୋବରରେ ଚାପ ଖେଳିକିରି ଖୁବ୍ ରମଣୀୟ କରିକିରି ଉପଭୋଗ୍ୟ କରିବ। ଏତାଦୃଶ ନୌକା ରୂପକ ବିଶାଳ ଦିବ୍ୟ ଯାନରେ ସମସ୍ତ ଚଳନ୍ତି ପ୍ରତିମାମାନଙ୍କୁ ବସେଇବ। ଆଉ ସେଇ ମହୋତ୍ସବରେ ଠାକୁରମାନଙ୍କ ସମ୍ମୁଖରେ ଗୀତ ନୃତ୍ୟମାନ ଆୟୋଜିତ କରିବ, ଅତି ଆଡ଼ମ୍ବରପୂର୍ଣ୍ଣ କରିବ। ଆଉ ଜଳମଣ୍ଡପରେ ଏକବାର ଚାପ ଭ୍ରମଣ କରିକିରି ଚଳନ୍ତି ପ୍ରତିମାମାନଙ୍କୁ ଉଦ୍ଦିଷ୍ଟ ଚନ୍ଦନ କୁଣ୍ଡରେ ବିଜେ କରିବ। ଆଉ ସେ ଜଳକୁଣ୍ଡରେ କ'ଣ ପଡ଼ିଥିବ? ଚନ୍ଦନ ପୁଷ୍ପ ପୂର୍ଣ୍ଣ କରିଥିବ। ଗନ୍ଧ ପୁଷ୍ପୋଦକୈ ପୂର୍ଣ୍ଣୈ ସ୍ୱେ ସୁତା ବାସୟେତ୍ ପୃଥକ।
ରାମ କୃଷ୍ଣୌନ୍ୟସେତା ରାମ କୃଷ୍ଣୌନ୍ୟସେବା ସେତାବଦେକତ୍ର କୁତ୍ରଚିତ୍ ପଦେ। ପ୍ରତ୍ୟେକ ପ୍ରତିମାଙ୍କୁ ପୃଥକ ପୃଥକ ବିଜୟ କରିବ, କିନ୍ତୁ କୌଣସି ଏକ କୁଣ୍ଡରେ ରାମକୃଷ୍ଣଙ୍କୁ ଏକତ୍ର ବିଜୟ କରିବ। ରାମକୃଷ୍ଣ ଏକତ୍ର ରହିବେ, ମଦନମୋହନ ଶ୍ରୀଦେବୀ ଭୂଦେବୀ, ମଦନମୋହନ ଶ୍ରୀଦେବୀ ଭୂଦେବୀ, ସେପଟେ ପଞ୍ଚମହାଦେବ ଏକାଠି। କେମିତି କିଏ ଚନ୍ଦନ ଯାତ୍ରାରେ କେମିତି କିଏ କୋଉଠି କୋଉ କୁଣ୍ଡରେ ବସିବେ? ଲକ୍ଷ୍ମୀ ମଦନ ଗୋପାଳମ ଧରାମେକତ୍ର ବାସୟେତ। ଶ୍ରୀଦେବୀ ମଦନମୋହନ ଭୂଦେବୀଙ୍କୁ ଗୋଟିଏ ଜାଗା ଗୋଟିଏ କୁଣ୍ଡରେ ଏବଂ ପଞ୍ଚମହାଦେବଙ୍କର ଚଳନ୍ତି ପ୍ରତିମାମାନଙ୍କୁ ପୃଥକ ଗୋଟିଏ କୁଣ୍ଡରେ ବିଜୟ କରେଇବ। ମହେଶାନାಂ ତୁ ପ୍ରତ୍ୟର୍ଚାଃ ପୃଥଗେକତ୍ର ବାସୟେତ। ଏହିପରି ଭାବରେ ବିଧି ଗୀତ ନୃତ୍ୟର ସବୁ ଆସର ଆୟୋଜନ କରିବ। ମହୋତ୍ସବର ମାନେ ମନୋହର ନୃତ୍ୟ ଦ୍ୱାରା ପ୍ରହରେ ପର୍ଯ୍ୟନ୍ତ ମହୋତ୍ସବକୁ ଚନ୍ଦନ ଜଳରେ ସାଫଲ୍ୟମଣ୍ଡିତ କରିବ। ତାପରେ ପ୍ରତିମାମାନଙ୍କୁ ନୂତନ ବସ୍ତ୍ର ଦ୍ୱାରା ପୋଛି ନୂତନ ବସ୍ତ୍ର ଓ ମାଲ୍ୟ ଅର୍ପଣ କରି ଚନ୍ଦନ ଲାଗି କରେଇବ। ହେ ରାଜା, ତାପରେ ଅଗ୍ନିଶର୍ମା ଆଦର ପୂର୍ବକ ବନ୍ଦାପନା କରିବେ। ତାପରେ ହେ ରାଜା, ଦିନ ଚାରିଦଣ୍ଡ ଥାଇକିରି ନୂତନ ଦିବ୍ୟ ବସ୍ତ୍ର ବିଭୂଷିତ କରି ସୁବାସିତ ଚନ୍ଦନ ପୁଷ୍ପ ପୃଥକ ପୃଥକ ଅର୍ପଣ କରିବ। ଗହମ ଚୁନା ସହିତ ଛେନା କର୍ପୂର ମିଶେଇକିରି ଘୃତରେ ପାକ କରିକିରି ନାନା ପ୍ରକାରର ସୁମିଷ୍ଟ ପିଷ୍ଟକ ମାଣ୍ଡୁଅ ଭୋଗ। ଏ ଚନ୍ଦନ ଯାତ୍ରାରେ କେମିତି କ'ଣ ଭୋଗ? ଗୋଧୂମ ଚୂର୍ଣ୍ଣ ନିଚୟା ମାମିକ୍ଷା ସଙ୍ଗତ ପୁନଃ ତତ୍ର ଗନ୍ଧର ସଂକ୍ଷିପ୍ତା ଘୃତେନ ପାଚୟେତ୍ ଦ୍ୱିଜଃ। ନାନାବିଧାନି ପୂପାନି କାରୟେତ୍ ଭକ୍ତି ଭାବତଃ ଶର୍କରାଭିଶ୍ଚ ଯୁକ୍ତାନି ଘୃତେନ ଜର୍ଜରାଣି ଚ। ମାଣ୍ଡୁଅ ଭକ୍ତିଭାବ ସହକାରେ ପ୍ରସ୍ତୁତ କରିବ। ତା ଉପରେ ଶର୍କରା ଘୃତ କହିଲେ ଘିଅ ଢାଳିକିରି ଜର୍ଜର କରିବ ତାକୁ। ପକ୍ୱ ଆମ୍ବ, ପାଚିଲା କଦଳୀ, ନାରିକେଳ ଫଳ, ଲିଆ ପ୍ରଭୃତି ସବୁ ଭୋଗ କରିବ। ଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଚାପରେ ଏସବୁ ଭୋଗ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ତାଦୃଶ ଦ୍ରବ୍ୟମାନ ନୈବେଦ୍ୟ କରିକିରି ଚନ୍ଦନ ଦ୍ୱାରା ପରମ ଭକ୍ତି ସହକାରେ ପ୍ରତିମାମାନଙ୍କୁ ପୂଜା କରିବ। ପୂଜାନ୍ତେ ନୃପଶାର୍ଦ୍ଦୂଳ ତାମ୍ବୁଲାନି ସମର୍ପୟେତ୍। ଆଉ ସେ ଅପରୂପ ସୁନ୍ଦର ନୌକା ପୀଠରେ ପ୍ରଭୁ ଯେତେବେଳେ ଚାପକୁ ଯିବେ, ରାତ୍ରି ଚାପକୁ, ଗୀତ ନୃତ୍ୟ ପ୍ରଭୃତି ଉତ୍ସବମାନ କରେଇକିରି ସେଇ ଶୋଭନୀୟ ପ୍ରତିମାଙ୍କୁ ବିଜୟ କରେଇବ। ସ୍ୱେ ସ୍ୱେ ବିମାନେ ତାଃ ସର୍ବାଃ ସମାରୋପ୍ୟ ତତଃ ପରମ। ହେ ରାଜା, ତାପରେ ଧୀରେ ଧୀରେ ଜଳରେ ଉକ୍ତ ଚାପରେ ତିନିଥର ଭ୍ରମଣ କେଳି କରେଇବ। ତାପରେ ପ୍ରତିମାମାନଙ୍କୁ ସ୍ୱ ସ୍ୱ ବିମାନରେ ବସେଇବ। ନରେନ୍ଦ୍ର ପୁଷ୍କରିଣୀ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ପ୍ରତିମାମାନଙ୍କୁ ନେବାବେଳେ ଉତ୍ସବମାନ ଆୟୋଜନ କରିବ। ଶେଷରେ ପ୍ରତିମାମାନଙ୍କୁ ମନ୍ଦିରରେ ନିଜ ନିଜ ସ୍ଥାନରେ ଅବସ୍ଥାପନ କରିବ। ଠାକୁରମାନଙ୍କର ଚନ୍ଦନ ଲାଗି, ଚାପ କେଳି, ଚନ୍ଦନ କୁଣ୍ଡରେ ସ୍ନାନ, ଜଳମଣ୍ଡପରେ ପୂଜା ଏବଂ ମାର୍ଗରେ ଗମନାଗମନ ଶୋଭାଯାତ୍ରାକୁ ଯେଉଁମାନେ ସବୁ ଭକ୍ତି ସହିତ ଦର୍ଶନ କରନ୍ତି ସେମାନଙ୍କର ପାପ ନାଶ ହୋଇଯାଏ, ଏପରି ବର୍ଣ୍ଣନା ଆସିଛି। ଏବଂ ଏ ଆରମ୍ଭ ଅକ୍ଷୟ ତୃତୀୟା ଠାରୁ କୋଉଠା ଯାଏଁ ପର୍ଯ୍ୟନ୍ତ? ଏତତ୍ ତୃତୀୟା ଦିନ ତ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀମ୍। ହେ ରାଜନ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଇଏ ନୀତି ନିରନ୍ତର ଭାବରେ ଅନୁଷ୍ଠିତ ହେବ। ଆଉ ଚନ୍ଦନ ଯାତ୍ରାରେ ଜଳ ଭ୍ରମଣ ଜନିତ ଚାପ କେଳି 21 ଦିନ ପର୍ଯ୍ୟନ୍ତ କରିବ। ହେ ପରମତପ, 20 ଦିନର ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଏବଂ ପ୍ରତ୍ୟେକ କୋଣ ଓ ମଧ୍ୟ ଭାଗରେ ମହୋତ୍ସବ ଗହଣରେ 7 7 ଥର ଭଉଁରୀ କରେଇବ। ଇଏ ଗଲା ନୀଳାଦ୍ରି ମହୋଦୟ କଥା। ଏହିପରି ବାମଦେବ ସଂହିତାର ମଧ୍ୟ ବର୍ଣ୍ଣନା ଆସିଛି ଏ ଚନ୍ଦନ ଯାତ୍ରା ସମ୍ପର୍କରେ। ବାମଦେବ ସଂହିତାର ମଧ୍ୟ ଚନ୍ଦନ ଯାତ୍ରାର ବିଧି ସମ୍ପର୍କରେ ବର୍ଣ୍ଣନା ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବା ଚାପ, ଯେଉଁମାନେ ଦର୍ଶନ କରନ୍ତି, ଏତାಂ ଯାତ୍ରା ତୁ ଯେ ଦେବୀ ପଶ୍ୟନ୍ତି ବିପୁଳଂ ଧନଂ। ଏଇ ଯାତ୍ରାକୁ ଯେଉଁମାନେ ଦେଖନ୍ତି ଭକ୍ତି ଭାବର ସହିତ ଦର୍ଶନ କରନ୍ତି, ସେମାନେ ଏହି ଲୋକରେ ବିପୁଳ ଧନର ଅଧିକାରୀ ହୁଅନ୍ତି, ସହିତ ଶେଷରେ ବୈକୁଣ୍ଠ ବାସ କରିବାର ସୌଭାଗ୍ୟ ଲାଭ କରନ୍ତି। ଏ ଯାତ୍ରାର ମହିମା। ଚାପେ ଚ ମଧୁସୂଦନ, ଚାପରେ ମଧୁସୂଦନଙ୍କ ଦର୍ଶନର ଏତେ ମହିମା। ଚାପେ ଚ ମଧୁସୂଦନମ, ତେଣୁ ଚାପରେ ମଧୁସୂଦନ, ଏହିପରି ଭାବରେ ପୁରାଣରେ ବର୍ଣ୍ଣନା ଆସିଛି। ପୁରାଣରେ ଏ ଚନ୍ଦନ ଯାତ୍ରାର ପ୍ରସଙ୍ଗ ତ ଆମେମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର